ଲୋକଙ୍କୁ ଘାରିଛି ବାଘ ଭୟ। ବାଘ ଭୟରେ ଲୋକେ ପଦାକୁ ଗୋଡ଼ କାଢ଼ି ପାରୁନାହାନ୍ତି, ଚାଷ ଜମିକୁ ଯାଉନାହାନ୍ତି, ଜଙ୍ଗଲକୁ ଯାଇ କାଠ, ପତ୍ର ଓ ଶାଳମଞ୍ଜି ସଂଗ୍ରହ କରିପାରୁନାହାନ୍ତି। ଜୀବନ ଜୀବିକା ହରେଇବାକୁ ବସିଲେଣି। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକର କଥା। ସୋମବାର ଦିନ ଶିମିଳିପାଳ ପାଦଦେଶରେ ଥିବା ଯଶିପୁର ବ୍ଲକ କୁମୁଡ଼ାବାଡ଼ି ଗାଁ ରାଜାମ ସାହି ନିକଟ ଜଙ୍ଗଲରେ କ୍ଷତ ବିକ୍ଷତ ହୋଇ ପଡ଼ିଥିଲା ଜଣେ ବ୍ୟକ୍ତିଙ୍କ ଦୁଇଟି ଗୋଡ଼। ସ୍ଥାନୀୟ ଲୋକେ ବ୍ୟକ୍ତିଙ୍କ ଲୁଙ୍ଗି ଓ ସାଇକେଲ ଦେଖି ଚିହ୍ନଟ କଲେ ଯେ ମୃତକ ହେଉଛନ୍ତି ନିକଟସ୍ଥ ବସନ୍ତପୁର ଗାଁର ସାଧୁ ନାୟକ। ପାରିପାର୍ଶ୍ୱିକ ଅବସ୍ଥା ଦେଖି ଲୋକେ ବିଶ୍ୱାସ କରିଥିଲେ ଯେ ସାଧୁଙ୍କୁ ବାଘ ମାରିଦେଇଛି। ଘଟଣାସ୍ଥଳରେ ଯଶିପୁର ପୋଲିସ ଓ ବନ ବିଭାଗ ପହଞ୍ଚି ତନାଘନା କରିଛନ୍ତି। ବାଘ ଆକ୍ରମଣ କଥାକୁ ବନ ବିଭାଗ ଅସ୍ୱୀକାର କରିଥିବା ବେଳେ ସେପଟେ ବାଘକୁ ସ୍ୱଚକ୍ଷୁରେ ଦେଖିଥିବା କହୁଛନ୍ତି ଲୋକେ। ଜୀବନ ଜୀବିକା ଉପରେ ପ୍ରଭାବ ପଡୁଥିବାରୁ ବନ ବିଭାଗ ବାଘକୁ ତୁରନ୍ତ ଚିହ୍ନଟ କରି ତାକୁ ସ୍ଥାନାନ୍ତର କରିବାକୁ ଲୋକେ ଦାବି କରିଛନ୍ତି।
ସବୁ ପାଖ ପାଖ ନେଇ ଭାଙ୍ଗୁଥିଲୁ ପତ୍ର। ତ ମୁଁ କିଛି ନାଇଁ, ଏଇ 10-12 ଫୁଟ ଏତିକି ଦୂରରେ ହିଁ ଦେଖିପାଇଲି। ଗୋଟେ ବୁଦାରେ ମୁଁ ଛପି ରହିଲି, ଭାଙ୍ଗୁଥିଲି, ଦେଖିପାଇଲି। ବେଳକୁ ସେ ତଳ ଆଡ଼ୁ, ନାଳ ତଳ ପଟୁ ସେ ଉପର ଆଡ଼କୁ ଉଠିଗଲା। ବଡ଼ ଡରରେ ମୁଁ ସେ ଲୋକ ଭିଡ଼କୁ ଦୌଡ଼ିଗଲି ଆଉ ପଳେଇଲି, ଦେଇକରି ସମସ୍ତେ ପଳେଇ ଆସିଲୁ ସେତେବେଳେ। ତାପରେ ଆଉ ଭେଟ ହେଇନାହିଁ।
ଆମେ ଘରୁ ଯାଇପାରତେନି ଆଉ ବାଘ ଭୟରେ ଡରିସୁଁ, ଘରେ ରହିଛୁ। ଆଉ ଜଙ୍ଗଲକୁ ଆମେ କାଠ ଆଣିନେ କାଠ ବିକ୍ରି କରୁଥିଲୁ, ପତ୍ର ଆଣିନେ ପତ୍ର ବିକ୍ରି କରୁଥିଲୁ, ଚଳୁଥିଲୁ। ଏବେ ଆଉ ଯାଇପାରତେ ନାହିଁ।
ବର୍ତ୍ତମାନ ଏଇ ବାଘ ସମସ୍ୟା ଯେଉଁ ହେଇଯାଇଛି, ସେଥିରେ ଆମେ ବହୁତ ଭୟଭୀତ। ବର୍ତ୍ତମାନ ବାହାରକୁ ଝାଡ଼ା ଝପଟ ଯିବା କିମ୍ବା ବିଲବାଡ଼ିକି ଚଲାବୁଲା କରି ବୁଲିବା ପାଇଁ ଯିବା, ଏସବୁ କିଛି କରିପାରୁନାହିଁ ଭୟରେ। ଆମର ଯେଉଁ ଝିଅ ବୋହୂମାନଙ୍କର ଗୋଟେ ଗୁଜୁରାଣ ଥିଲା, ଆଉ ପତ୍ର ତୋଳି ଶାଳମଞ୍ଜି ଆଣି ଏଇସବୁ ବିକ୍ରି ବଟା କରି ଆମେ ଯେଉଁ ସାପ୍ତାହିକ ଅଭାବ ଅନାଟନ ଯେଉଁ ଗୁଜୁରାଣ ମେଣ୍ଟଉଥିଲୁ, ସେ ଆଉ ହେଇପାରୁନାହିଁ।
ଲୋକେ ଭୟରେ ରହୁଥିବା ବେଳେ ସାଧୁ ନାୟକଙ୍କୁ ମାରିଥିବା ଜଙ୍ଗଲୀ ଜନ୍ତୁକୁ ଚିହ୍ନଟ କରିବା ଦରକାର ବୋଲି ଦାବି କରିଛନ୍ତି। ବନ ବିଭାଗ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ ଜୋରଦାର କରିବା ଉପରେ ଜୋର ଦେଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ରିପୋର୍ଟ ଆସିବା ପରେ ସବୁ ସାମ୍ନାକୁ ଆସିବ ବୋଲି କହିଛନ୍ତି ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ।
ସ୍ଥାନୀୟ ଲୋକଙ୍କ ସୁରକ୍ଷା ପାଇଁ ସେଇଟା ଦୃଷ୍ଟିରୁ ପ୍ରଥମେ ଷ୍ଟଡି କରିବାର ଅଛି ସେଇଟା କେଉଁ ପ୍ରକାରର ଜନ୍ତୁ। ଯଦି ବାଘ ହେଇଥିବ, ତାହେଲେ ସେ ପାଖାପାଖି ଗାଁ ଲୋକଙ୍କୁ ଏୱାର କରାଇବାର ଅଛି। ପ୍ଲସ୍ ସେଠି ଗୋଟେ forester camp for the time being କରେଇକି staff night patrolling continuous କରିବାର ଅଛି।
ସେଥିରେ କିଛି ବି ଜାନୁଆର, ଜଙ୍ଗଲି ଜାନୁଆର ପଦଚିହ୍ନ ଆମେ ମିଳିଲେ ନାହିଁ और କିଛି ବି ଏଭିଡେନ୍ସ ମିଳେ ନାହିଁ କି ଏଠା ମୃତ୍ୟୁ ଜଙ୍ଗଲି ଜାନୁଆରରେ ହେଇଛି। ତାପରେ ଆମର ଫୋରେନ୍ସିକ୍ ଟିମ୍କୁ ଡାକିକରି ଆମେ ସେଥିରେ ସାମ୍ପଲ୍ କଲେକ୍ଟ କରାହେଇଛି और ସେ ସାମ୍ପଲ୍ ଆମେ ଲାବୋରେଟୋରୀକୁ ପଠାଇବେ। ରିଜଲ୍ଟ ଆସିଲା ପରେ ହିଁ ଆମେ କହିପାରିବେ କି ଏଠା ଜଙ୍ଗଲି ଜାନୁଆରରେ ମୃତ୍ୟୁ ହୋଇ ୟା ଆଉ କିଛି କାରଣରେ।
ଗାଁ ଲୋକଙ୍କ କହିବା କଥା, ଯେଉଁମାନେ ଦେଖିଛନ୍ତି ସେମାନେ କହୁଛନ୍ତି ଏଠି ବାଘ ବୁଲୁଛି। ଯଦି ଏ ବାଘ ହେଇଥାଏ, ତେବେ ବନ ବିଭାଗ ଏହାର ତୁରନ୍ତ ପଦକ୍ଷେପ ନେବା ଦରକାର। ନହେଲେ ଏ ଗାଁର ଜୀବିକା ଆଜି ନହେଲେ କାଲି ସମ୍ପୂର୍ଣ୍ଣ ଲୋକମାନେ ଜୀବିକା ହରାଇ ବସିବେ। ବସନ୍ତପୁର ଗାଁରୁ ଲଲାଟେନ୍ଦୁ ପାତ୍ର, ନ୍ୟୁଜ୍ 7।